ଚରଣକମଳେଭ୍ୟୋ ନମଃ। ନମସ୍କାର ଦର୍ଶକ ବନ୍ଧୁ, ହସ୍ତରେଖା ମହାବିଦ୍ୟା ଚ୍ୟାନେଲକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ କରୁଛି। ହସ୍ତରେଖାରେ ଅନେକ ପ୍ରକାର ଯୋଗ ମଧ୍ୟରୁ ବିଶେଷ ଭାବରେ ମୃତ୍ୟୁ ଯୋଗ, ବିଭିନ୍ନ ପ୍ରକାର ଘାଟି ଚିହ୍ନ, ମାରାତ୍ମକ ବ୍ୟାଧି ଚିହ୍ନ ଏଗୁଡ଼ିକ ମଧ୍ୟ ହାତରେ ଦେଖାଯାଏ। ସେଥିମଧ୍ୟରୁ ଆଜିର ଏହି ଭିଡ଼ିଓ ଅଗ୍ନିକାଣ୍ଡ ଯୋଗ, ଅର୍ଥାତ୍ ଘରେ ନିଆଁ ଲାଗିଯିବା କିମ୍ବା ନିଜ ଦେହରେ ମଧ୍ୟ ନିଆଁ ଲାଗିଯିବା ଅଗ୍ନି ଭୟ ଯୋଗ। ଆଜିକାଲି ସମାଜରେ ପ୍ରାୟ ଇଲେକ୍ଟ୍ରିକ୍ ଆଉ ଗ୍ୟାସ୍ ଆଉ ବିଭିନ୍ନ ପ୍ରକାର ଇଲେକ୍ଟ୍ରୋନିକ୍ସ ଜିନିଷର ମଧ୍ୟ କ୍ଷତିରୁ ମଣିଷ ଆକ୍ରାନ୍ତ ହେଉଛି। କରେଣ୍ଟ ମଧ୍ୟ ଅଗ୍ନି ଦ୍ୱାରା ସୃଷ୍ଟି। ତେଣୁକରି ଯଦି ତିନି ପ୍ରକାର ଗ୍ୟାସ୍ ଦୁର୍ଘଟଣା ହେଉ, କରେଣ୍ଟରେ ଦୁର୍ଘଟଣା ହେଉ କିମ୍ବା ନିଆଁ ଲାଗିକିରି ଘରେ କ୍ଷତି ହେଉ, ବ୍ୟବସାୟରେ କ୍ଷତି ହେଉ, ଏଗୁଡ଼ିକର ଚିହ୍ନ ହାତରେ ଦେଖାଯାଏ। ଜାତକରେ ମଧ୍ୟ ଯେଉଁମାନଙ୍କ ଜାତକରେ ଚତୁର୍ଥରେ ମଙ୍ଗଳ କିମ୍ବା ଅଷ୍ଟମରେ ମଙ୍ଗଳ କିମ୍ବା ଲଗ୍ନରେ ମଙ୍ଗଳ ଯଦି ଥାଏ, ତାହେଲେ ସେ ବ୍ୟକ୍ତି ନିଶ୍ଚିତ ଭାବରେ ଜୀବନରେ ଅଗ୍ନିକାଣ୍ଡ ବା କିମ୍ବା କରେଣ୍ଟ ଦ୍ୱାରା କିମ୍ବା ଗ୍ୟାସ୍ କିମ୍ବା ଅଗ୍ନିକାଣ୍ଡ ଦ୍ୱାରା ତାର ଦେହ କି ବ୍ୟବସାୟ ପ୍ରତିଷ୍ଠାନ, ତା ଦେହ ଉପରେ ଆଘାତ ଆସେ। ହେଲେ ଏପରି ଚିହ୍ନ ହାତରେ ଦେଖାଯାଏ, ଜାତକରେ ତ ଅଛି ଯଦି, ତାହେଲେ ନିଶ୍ଚିତ ଭାବରେ ହସ୍ତରେଖାରେ ମଧ୍ୟ ଏଭଳି ଦୁର୍ଯୋଗର ଚିହ୍ନ ଜଣ ଜଣଙ୍କର ଦେଖାଯାଏ। ଏବେ ପୂର୍ବରୁ ଜଣେ ଗୋଟିଏ ଝିଅର ହାତ ଦେଖିଥିଲି ଯେ ତା ଦେହରେ ନିଆଁ ଲାଗିଯିବାର ଚିହ୍ନ ହାତରେ ଦେଖାଯାଉଥିଲା। ତେଣୁକରି ତାହା ମଧ୍ୟ ସଠିକ୍। ଅଧା ଠାକୁର ପୂଜା କଲା ସମୟରେ ତା ଦେହରେ ନିଆଁ ଲାଗିଯାଇଥିଲା। ହେଲେ ସେଭଳି ଚିହ୍ନ କେମିତି ଦେଖାଯାଉଛି ହାତରେ ଦେଖନ୍ତୁ। ଦେଖନ୍ତୁ, ଏଇଟା ତ ହାର୍ଟ ଲାଇନ୍, ଏଇଟା ହେଉଛି ମଙ୍ଗଳଙ୍କ କ୍ଷେତ୍ର। ଦେଖନ୍ତୁ, ମଙ୍ଗଳ ହେଉଛନ୍ତି ଅଗ୍ନି, କରେଣ୍ଟ, ଗ୍ୟାସ୍, ପେଟ୍ରୋଲ, ଯେତେ ପ୍ରକାର ଦହନ ଏବଂ ନିଆଁ ଲାଗିଯିବା, ବିସ୍ଫୋରଣ ଘଟିବା, ଆକସ୍ମିକ ଦୁର୍ଘଟଣା, ବିସ୍ଫୋରଣ, ଅଗ୍ନିକାଣ୍ଡ ଦ୍ୱାରା ହେଉ, କରେଣ୍ଟ ଦ୍ୱାରା ହେଉ। ଏଇଟା ହେଉଛି ନିମ୍ନ ଉଚ୍ଚ ମଙ୍ଗଳଙ୍କ କ୍ଷେତ୍ର। ଏଇଟା ମଧ୍ୟ ମଙ୍ଗଳଙ୍କ କ୍ଷେତ୍ର। ଯଦି ହାତରେ ମଙ୍ଗଳଙ୍କ କ୍ଷେତ୍ରରେ କ୍ରସ୍ ଚିହ୍ନ, ଉଚ୍ଚ ମଙ୍ଗଳଙ୍କ କ୍ଷେତ୍ରରେ ଯଦି ଜୀବନ ରେଖା ଉପରୁ ଆରମ୍ଭରୁ କ୍ରସ୍ ଚିହ୍ନ, ତାହେଲେ ଜାଣିବେ ଯେ ପିଲାବେଳେ ମଧ୍ୟ ଏଥିରେ ଅଗ୍ନିକାଣ୍ଡ ଦ୍ୱାରା ଦେହ ପୋଡ଼ିଯିବା, କରେଣ୍ଟ ଦ୍ୱାରା ଆଘାତ ହେବା। ମଙ୍ଗଳଙ୍କ କ୍ଷେତ୍ରରେ ଦେଖନ୍ତୁ, ନିମ୍ନ ମଙ୍ଗଳଙ୍କ କ୍ଷେତ୍ରରେ ମଧ୍ୟ ଯଦି କ୍ରସ୍ ଚିହ୍ନ ଦେଖାଯାଉଛି, ତାହା ମଧ୍ୟ ଯୁବକ ଅବସ୍ଥା ପରେ ଦେଖାଯିବ। ଏଇଟା ପିଲାବେଳେ ଦେଖାଯିବ, ଏଇଟା ଯୁବକ ଅବସ୍ଥାରୁ ଦେଖାଯିବ, ଯୁବକ ବାର୍ଦ୍ଧକ୍ୟ। ଏଇଟା ଯେହେତୁ ଜୀବନ ରେଖାର ପ୍ରାରମ୍ଭର ସ୍ଥିତି, ମଙ୍ଗଳଙ୍କ କ୍ଷେତ୍ରରୁ ବୃହସ୍ପତିଙ୍କ ତଳୁ ଯଦି ଏମିତି କିଛି କ୍ରସ୍ ଚିହ୍ନ ଦେଖାଯାଉଛି, ତାହେଲେ ଜୀବନ ପ୍ରତି ବିପଦ ଆସେ କରେଣ୍ଟ ଦ୍ୱାରା। ଯଦି ଏଇଟା ହାତଟାକୁ ଦୁଇ ଭାଗ କଲେ, ଏଇଟା ଜୀବନର ପ୍ରାୟ ଅଧା ଏପଟେ ଯୁବକ ଅବସ୍ଥା, ବାର୍ଦ୍ଧକ୍ୟ ଅବସ୍ଥା ପରେ ଯଦି ମଙ୍ଗଳଙ୍କ କ୍ଷେତ୍ରରେ ଏମିତି କିଛି କ୍ରସ୍ ଚିହ୍ନ ଦେଖାଯାଉଛି, ତାହେଲେ ତା କରେଣ୍ଟ, ଅଗ୍ନିଭୟ ଏବଂ ବିସ୍ଫୋରଣ, ଅଗ୍ନିକାଣ୍ଡ ଦ୍ୱାରା ନିଜର କ୍ଷତି ହେବା, ନିଜର ଶରୀର ଜଳିଯିବା, ଏଭଳି ଏକ ଚିହ୍ନର ଏହା ଲକ୍ଷଣ। ଦ୍ୱିତୀୟ ବ୍ୟକ୍ତି ଚିହ୍ନ, ଯଦି ମଙ୍ଗଳଙ୍କ କ୍ଷେତ୍ରରୁ ଏମିତି କିଛି ଚିହ୍ନ ଯାଇ ଜୀବନ ରେଖା ସହିତ କ୍ରସ୍ ଚିହ୍ନରେ ସରୁଛି। ଦେଖନ୍ତୁ, ମଙ୍ଗଳଙ୍କ କ୍ଷେତ୍ରରୁ କୌଣସି ରେଖା ଏଭଳି ଭାବରେ ବକ୍ର ଭାବରେ ତଳକୁ ନିମ୍ନଗାମୀ ହେଇ କ୍ରସ୍ ଚିହ୍ନ ଯୁକ୍ତ ହେଇଛି, ଜୀବନ ରେଖାକୁ ସେ କାଟିଛି ଗୋଟେ ଜାଗାରେ କ୍ରସ୍ ଚିହ୍ନରେ ବି। ଏଠି କ୍ରସ୍ ଚିହ୍ନ କାଟୁ, ନହେଲେ ଏ ଜାଗାରେ ମଧ୍ୟ କ୍ରସ୍ ଚିହ୍ନ କାଟୁ, ତାହେଲେ ଏଇଟା ଜୀବନ ପ୍ରତି ବିପଦ ଆସେ, ମାରକ ଚିହ୍ନ ହେଇଗଲା। ଅଗ୍ନିକାଣ୍ଡ ଯୋଗୁଁ ମାରକ ଚିହ୍ନ, ମୃତ୍ୟୁ। ବାଣ ବିସ୍ଫୋରଣରେ ବହୁତ ଲୋକ ମରିଯାଇଛନ୍ତି ଏଥରକ, ଯେମିତିକି ପୁରୀରେ ଚାପ ସମୟରେ ବାଣ ବିସ୍ଫୋରଣରେ ଅନେକ ଲୋକ ମୃତ। ତେଣୁକରି ତାଙ୍କ ହାତରେ ମଧ୍ୟ ଏଭଳି ଭାବରେ ନିଶ୍ଚିତ ଭାବରେ ଚିହ୍ନ ଥିବ ଅଗ୍ନିକାଣ୍ଡରେ ମୃତ୍ୟୁ ଯୋଗ। କରେଣ୍ଟରେ ମଧ୍ୟ ମୃତ୍ୟୁ ଯୋଗ ଅଛି। କରେଣ୍ଟରେ ଦେଖନ୍ତୁ, ଉଚ୍ଚ ମଙ୍ଗଳଙ୍କ କ୍ଷେତ୍ରରୁ ମଧ୍ୟ ଯଦି କୌଣସି ଚିହ୍ନ, ଖରାପ ଚିହ୍ନ ଜୀବନରେଖାକୁ ଆସି କାଟେ ଏଭଳି ମଧ୍ୟ, ତାହେଲେ ମଧ୍ୟ ଆକସ୍ମିକ ଅଗ୍ନିକାଣ୍ଡ ଦୁର୍ଘଟଣା ଯୋଗୁଁ ଜୀବନ ହାନି ହୁଏ। କେତେକ ବ୍ୟକ୍ତି ତାଙ୍କ ଜୀବନରେ କେତେକ ଅଙ୍ଗ ପୋଡ଼ି ଯାଇଥାଏ, କିନ୍ତୁ ଯଦି କୌଣସି ବର୍ଗ ଚିହ୍ନ ଏଠି ଦେଖାଯାଉଛି, ବର୍ଗ ଚିହ୍ନ ଏ କ୍ରସ୍ ଚିହ୍ନକୁ ଅଛି, ତାହେଲେ ସେଥିରୁ ସେ ସୁରକ୍ଷା ପାଏ। ଆକସ୍ମିକ ଅଗ୍ନିକାଣ୍ଡ, ଆକସ୍ମିକ ବିସ୍ଫୋରଣ ଏବଂ କରେଣ୍ଟ ଆଘାତରୁ ସେ ବ୍ୟକ୍ତି ରକ୍ଷା ପାଏ ଯଦି ବର୍ଗ ଚିହ୍ନ ଦେଖାଯାଉଛି। କିମ୍ବା ବୃହସ୍ପତିଙ୍କ କ୍ଷେତ୍ରରେ ଯଦି ବର୍ଗ ଚିହ୍ନ ଅଛି, ମୁଁ ଆଗରୁ କହିଛି ଭିଡ଼ିଓରେ, ବୃହସ୍ପତିଙ୍କ କ୍ଷେତ୍ରରେ ବର୍ଗ ଚିହ୍ନ ଦେଖାଗଲେ ମଧ୍ୟ ଜୀବନରେ ବଡ଼ ବଡ଼ ବିପଦ ଆପଦ, ମୃତ୍ୟୁ ମୁଖରୁ ମଣିଷ ବଞ୍ଚିଯାଏ। ତାହେଲେ ଜାଣିଲେ ଯେ ଅଗ୍ନି ବା ବିଭିନ୍ନ ପ୍ରକାର ଅଗ୍ନିକାଣ୍ଡ ଯୋଗୁଁ ଦୁର୍ଘଟଣାରେ ଅନେକ ଶିକାର ହେଉଛନ୍ତି ଏବେ, ତାହା ମଧ୍ୟ ଚିହ୍ନ ହାତରେ କିଭଳି ଭାବରେ ପରିଲକ୍ଷିତ ହେଉଛି। ଯଦି ଜାତକରେ ବି ମଙ୍ଗଳ ଦୋଷ ଅଛି, ତାହେଲେ ମଧ୍ୟ ସେ ବ୍ୟକ୍ତି ଜୀବନରେ ନିଶ୍ଚିତ କରେଣ୍ଟ ଆଘାତ ହୁଏ ତାକୁ, କିମ୍ବା ତା ଦେହରେ ନିଆଁ ଲାଗିଯାଏ। ଯଦି ମାଙ୍ଗଳିକ ଦୋଷ ଅଛି ତାର, ମଙ୍ଗଳ ହେଉଛନ୍ତି କରେଣ୍ଟ, ଅଗ୍ନି, ଭୂମିକାରକ, ଭାତୃକାରକ। ଏଇଭଳି ଭାବରେ ଅନେକ ପ୍ରକାର ଜ୍ଞାନପୂର୍ଣ୍ଣ ମହତ୍ତ୍ୱପୂର୍ଣ୍ଣ ତଥ୍ୟ ଗୁଡ଼ିକ ଆପଣ ଆଗକୁ ଭିଡ଼ିଓ ପାଇପାରିବେ। ଯେଉଁ ଦର୍ଶକମାନେ ସବସ୍କ୍ରାଇବ୍ କରିନାହାନ୍ତି, ଅନୁରୋଧ ସେମାନେ ଶୀଘ୍ର ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ, ସେୟାର କରନ୍ତୁ। ନିଶ୍ଚିତ ଭାବରେ ଜ୍ଞାନପୂର୍ଣ୍ଣ ଜାଣିବା ବିଷୟବସ୍ତୁ ଗୁଡ଼ିକ ଆପଣ ଜାଣିପାରିବେ। ରହୁଛି।